ସାହସୀ ବୀର ସେ, ସାହସୀ ବୀର, ସାହସୀ ବୀର ସେ, ସାହସୀ ବୀର, ଗାଇଲେ ସରିବନି ତାହାରି ଗୁଣ, ଗାଇଲେ ସରିବନି ତାହାରି ଗୁଣ। ବାଳକ ଥିଲା ସେ ଏହି ମାଟିର, ବାଳକ ଥିଲା ସେ ଏହି ମାଟିର, ଦେଶ ସ୍ୱାଧୀନ ପାଇଁ କରିଲା ପଣ, ଦେଶ ସ୍ୱାଧୀନ ପାଇଁ କରିଲା ପଣ। ଦିଶିଲାନି ତାକୁ ବାହା ବତାସ, ଦିଶିଲାନି ତାକୁ ବାହା ବତାସ, ଗୋରା ସରକାରେ ହେଲେ ହତାଶ, ଅନ୍ଧାର ରାତିରେ ବାଜିଲା ଗୁଳି, ହଠାତେ ନୌକାରେ ପଡ଼ିଲା ଜଳି, ପୁଅ ସେ ଆମର ଥିଲା ନାଳିଆ, ଶ୍ରଦ୍ଧାରେ ଡାକନ୍ତି ତାକୁ ବାଜିଆ।
ଫଟୋ ଦିଅ।
ଶହୀଦ ହେଲା ସେ 12 ବର୍ଷରେ, ଦେଖିବ ମୂର୍ତ୍ତି ଅଛି ଢେଙ୍କାନାଳରେ। ଶହୀଦ ହେଲା ସେ 12 ବର୍ଷରେ, ଦେଖିବ ମୂର୍ତ୍ତି ଅଛି ଢେଙ୍କାନାଳରେ। ଭଲ ଲାଗିଲା? ମୁଁ ଏବେ ଯୋଉ କବିତା କହିଲି, ସେ ଯୋଉ ବାଳକଟା ଥିଲା ତା ଚିତ୍ର ଦେଖିବ? କିଏ ଦେଖିବ? ସମସ୍ତେ? ଏଇ ହଉଛି ସେଇ ବାଳକ। ଆ ନାଁ ହଉଛି ବାଜିଆ। ଶ୍ରଦ୍ଧାରେ କଣ ଡାକନ୍ତି?
ଭିଡ଼ିଓ କରିବା ପାଇଁ କହିଲି। ଇଏ ମୋ ଘର କାଟିଲା।
କବିତା ଭଲ ଲାଗିଲା? ତ ତମ ବହିରେ ବି ବାଜିଆ ବିଷୟରେ ବି କିଛି କବିତା ଅଛି, ତାକୁ ଆମେ ଆଜି ପଢିବା।
ପକଡ଼। କାଟିଲାନି।
ତ ବହି ତମ ବହିର 23 ପୃଷ୍ଠା। କବିତାର ନାମ ହଉଛି ବାଳୁତ ବୀର ସେଓଡିଆ, କବି ଅନନ୍ତ ପଟ୍ଟନାୟକ। ତ ମୁଁ କବିଙ୍କ ବିଷୟରେ କିଛି କହୁଛି, ତୁମେମାନେ ମନ ଦେଇକି ଶୁଣିବ, ହେଲା? ସେ ଥିଲେ ସୁବକ୍ତା, ସୁକବି ଓ ସୁସମାଲୋଚକ। ଏବଂ ସେ ଏଇ ମହାତ୍ମା ଅନନ୍ତ ପଟ୍ଟନାୟକ ସେ 1912 ମସିହାରେ ଜୁନ 11 ତାରିଖରେ ପୁରୀ ଜିଲ୍ଲାର ଚଣାହାଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କୋଉ ଜିଲ୍ଲାର? ପୁରୀ ଜିଲ୍ଲାର। ତାଙ୍କ ବାପାଙ୍କ ନାଁ ହେଉଛି ଜୟକୃଷ୍ଣ ପଟ୍ଟନାୟକ, ତାଙ୍କ ମାଙ୍କ ନାମ ହେଉଛି ମହାଦେଇ ଦେବୀ। ତାଙ୍କ ବାପାଙ୍କ ନାଁ ଜୟକୃଷ୍ଣ ପଟ୍ଟନାୟକ, ତାଙ୍କ ମାଙ୍କ ନାଁ ମହାଦେଇ ଦେବୀ। ସେ ଅନେକ କାବ୍ୟ, କବିତା, ନାଟକ, ଏକାଙ୍କିକା ଅନେକ ଲେଖିଛନ୍ତି। ସେ ଥିଲେ ପ୍ରଗତିଶୀଳବାଦୀର କବି ବା ପ୍ରଗତି ସାହିତ୍ୟର କବି। ତ ମୁଁ ଏବେ ବ୍ଲାକ୍ ବୋର୍ଡରେ ଲେଖିଦଉଛି, ତୁମେ ତମ ଖାତାରେ ଲେଖିବ। କବିଙ୍କ ପରିଚୟ। କବିଙ୍କ ନାମ ହେଉଛି ଅନନ୍ତ ପଟ୍ଟନାୟକ। ତାଙ୍କ ଜନ୍ମ ହେଉଛି 1912 ମସିହା ଜୁନ 11 ତାରିଖରେ ଏବଂ ତାଙ୍କ ମୃତ୍ୟୁ ହେଉଛି 1987 ମସିହା ଜୁନ 26 ତାରିଖରେ। ତାଙ୍କ ପିତାଙ୍କ ନାଁ ହେଉଛି ଜୟକୃଷ୍ଣ ପଟ୍ଟନାୟକ, ମାତାଙ୍କ ନାଁ ହେଉଛି ମହାଦେଇ ଦେବୀ। ଆଉ କବିତା ହେଉଛି ତାଙ୍କର ଅନେକ ଗୁଡ଼ିଏ କବିତା ଅଛି, ତୁମ ବହିରେ ବି କବିତା ଅଛି, କିନ୍ତୁ ମୁଁ ତମ ବହିର କିଛି କବିତା ନ ନେଇକି ମୁଁ ତାଙ୍କ ଅଲଗା କିଛି କବିତା ନେଇଛି, ତମେ ତାକୁ ଦେଖିକି ନବ, ହେଲା। ତାଙ୍କ କବିତା ନାଁ ହେଉଛି ଅବାନ୍ତର, ଛାଇର ଚିତ୍ରା, ଉଠ ଜାଗ ମହାଦେଇ।